ବୋଲିକି ପୁସ୍ତକ ମା ଲକ୍ଷ୍ମୀ କହୁଛ। ତମେ ଲକ୍ଷ୍ମୀ ହଉଛ, ସବୁ ଲକ୍ଷ୍ମୀ, ଯେତେ ମା ମାନେ ସବୁ ଲକ୍ଷ୍ମୀ, ମା ମାନେ ଲକ୍ଷ୍ମୀ। ମା ମାନେ ଯଦି ବି ସଂସ୍କାର ନେଇ ହେବେ, କେତେବେଳେ ଆଗକେ ସମାଜ ନେଇ ବଢ଼ିପାରେ କି କେବେ ବି ନେଇ ହେଇପାରେ। ମା ହଉଛେ ନାରାୟଣୀ, ମା ହଉଛେ ଲକ୍ଷ୍ମୀ, ମା ହଉଛେ। ଦିନେ ମା ଜନ୍ମ ହେଲା, ଛୁଆ ହେଇଥିଲା, ତାକେ ଝିଅ ବୋଲିକି ଡାକୁଥିଲେ। ଝିଅଟା ଯେତେବେଳେ ଉପଯୁକ୍ତ ହେଇଗଲା, ତାକେ ଗୋଟେ ଝିଅ ଘର ଗୋଟେ ଘରକେ ପଠେଇ ଦିଆଗଲା। ତାକେ କାଁ ବୋଲିକି ଡକା ହେଲା? ବୋହୂ। ସେଇ ମା ଯଦି ବି ପୁଅଟେ ଯଦି ବି ପାଇଲା ବୋଲେ ତାକେ କାଁ ବୋଲିକି ଡକାଗଲା? ମା। ସେଇ ମାଟା ଯେତେବେଳେ ବୁଢ଼ୀ ହେଇଗଲା ବୋଲେ ତାକେ କାଁ ବୋଲେ? ବୁଢ଼ୀ। ଆର୍ ସେ ପିଲା ବୋଲିକି ନେଇ କହ, ଝିଅ ବୋଲିକି ନେଇ କହ, କି ବୋହୂ ବୋଲିକି ନେଇ କହ, କି ମା ବୋଲିକି ନେଇ କହ, ବୁଢ଼ୀ। ନିଜ ଜନ୍ମ କଲା ପିଲା ବି ଆମର ବୁଢ଼ୀ ନେଇ ଗଲା ଗୋ। ମା ମାନେ, ମୁଇଁ ଆପଣମାନଙ୍କ ସମସ୍ତଙ୍କ ଅନୁରୋଧ କରୁଛି, ଶାସ୍ତ୍ରଟା କହୁଛି ତମର ହାତେ ଅଛି, ତମେ ଭଣ୍ଡାବା ପାଇଁ। ଜଣେ ଲୋକ ଯଦି 500 ଟଙ୍କା ନୋଟ ଦେଇଛେ, ଜିନିଷ କିଣିଯିବ ବୋଲେ, ନାଇଁ ରେ ଭାଇ, ମୁଇଁ 500 ଟଙ୍କା ଦେବା ପାଇଁ ମନେ ଚିଲର ନାଇଁ ନା, ତମେ ଭଞ୍ଜେଇ କରି ଆନ। ଯେନ୍ତା ଭଞ୍ଜାଲେ ଯାଇକରି 500 ଟଙ୍କାକେ ଚେଞ୍ଜ କରି ହଉଛେ।